କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଜମ୍ବୁ ଗାଁର ରତନ ଦାସ ନାମକ ଜଣେ ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥିବା ବେଳେ ଦୁଇ ଗୋଡ଼ରେ ଥିବା ଟ୍ୟାଗ୍ରେ ଇଂରାଜୀ ଅକ୍ଷରରେ ଲେଖାଥିବା ଏକ ସନ୍ଦିଗ୍ଧ ପାରା ଧରିଛନ୍ତି। ଏହି ପାରାଟି ଗଭୀର ସମୁଦ୍ରରେ ଉଡ଼ି ଆସି ରତନଙ୍କ ଭଗବତୀ ନାମକ ମାଛଧରା ବୋଟ୍ରେ ବସିବା ପରେ ରତନ ତାକୁ ଧରି ପକାଇଥିଲେ। ପାରା ଗୋଡ଼ରେ ଥିବା ଟ୍ୟାଗ୍ରେ CHN 19 2024 ଲେଖା ରହିବା ସହିତ 988822 ନାମକ ଏକ ନମ୍ବର ମଧ୍ୟ ରହିଛି। ରତନ ଏହି ପାରାକୁ ଜମ୍ବୋ ରେଞ୍ଜର ବନ ବିଭାଗ କର୍ମଚାରୀଙ୍କୁ ହସ୍ତାନ୍ତର କରିଛନ୍ତି। ପାରାଟିକୁ ବନ ବିଭାଗ 2 ଦିନ ରଖିବା ପରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଏଭଳି ଏକ ସନ୍ଦିଗ୍ଧ ପାରା ଧରାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଜମ୍ବୁ ଗାଁର ରତନ ଦାସ ନାମକ ଜଣେ ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥିବା ବେଳେ ଏକ ସନ୍ଦିଗ୍ଧ ପାରା ତାଙ୍କ ବୋଟ୍ରେ ଆସି ବସିଥିଲା ଏବଂ ପରେ ସେ ପାରାକୁ ଧରିଥିଲେ ମତ୍ସ୍ୟଜୀବୀ ଜଣକ ଏବଂ ସିଧାସଳଖ ତାକୁ ଥାନାରେ ଦେଇଥିଲେ ଏବଂ ତାପରେ ତାକୁ ନେଇ ନିରୀକ୍ଷଣ କରାଯାଇଥିଲା ଏବଂ ସେଥିରେ ଯେଉଁ ଟ୍ୟାଗ୍ ବା ଯେଉଁ ନମ୍ବର ସବୁ ଲେଖାଯାଇଛି ତାକୁ ନେଇ ବର୍ତ୍ତମାନ ତର୍ଜମା ଆରମ୍ଭ ହୋଇଛି। କାରଣ ପାରା ଗୋଡ଼ରେ ଯେଉଁ ଟ୍ୟାଗ୍ ଲାଗିଥିଲା ସେଥିରେ ଲେଖାଯାଇଛି CHN 19 2024। ଏହାର ଅର୍ଥ କ'ଣ, ଏ ଲେଖାର ଉଦ୍ଦେଶ୍ୟ କ'ଣ, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା। ସେହିଭଳି ଏଥିରେ ଏକ କୋଡ଼ୱାର୍ଡ଼ ମଧ୍ୟ ରହିଛି, ଅର୍ଥାତ୍ କିଛି ନମ୍ବର ରହିଛି ଯାହାର ନମ୍ବର ହେଉଛି 988822। ଏ ନମ୍ବରର ଅର୍ଥ କ'ଣ ବା ଏହାର ରହସ୍ୟ କ'ଣ, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା। ଆମେ ଏକ୍ସକ୍ଲୁସିଭ୍ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେତେବେଳେ ପାରାଟି ଧରା ପଡ଼ିଥିଲା, ଅର୍ଥାତ୍ ମତ୍ସ୍ୟଜୀବୀ ସମୁଦ୍ରକୁ ଯେତେବେଳେ ଯାଇଥିଲେ ଏବଂ ପାରା ଧରିଥିଲେ, ପରବର୍ତ୍ତୀ ସମୟରେ ସେ ଆଣି ତାକୁ ଥାନାରେ ଦେଇଥିଲେ ଏବଂ କିଛି ଦିନ 2 ଦିନ ତାକୁ ପାରାଟିକୁ ବନ ବିଭାଗ ରଖିବା ପରେ ବର୍ତ୍ତମାନ ପାରାକୁ ଛାଡ଼ି ଦେଇଥିବା ସୂଚନା ରହିଛି। କୈଳାସ ସାହୁ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। କୈଳାସ, ଯେତେବେଳେ ବନ ବିଭାଗ ପାରାକୁ ଛାଡ଼ି ଦେଇଛି, ଅର୍ଥାତ୍ କୌଣସି ପ୍ରକାର ଆଶଙ୍କା ନାହିଁ ବା ସେଭଳି କୌଣସି ସନ୍ଦେହ ନଥିବ ମନ ଭିତରେ କୁହାଯାଇପାରେ, କିନ୍ତୁ ତା ଭିତରେ ବନ ବିଭାଗ ପକ୍ଷରୁ ଏଇ ପାରାକୁ ନେଇ କ'ଣ କୁହାଯାଉଛି?
ନିହାତି କହିବା, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅନ୍ତର୍ଗତ ଜମ୍ବୁ ଗ୍ରାମ ଯୋଉ ରତନ ଦାସ ରହିଛନ୍ତି, ସିଏ ମତ୍ସ୍ୟଜୀବୀ ଏବଂ ସମୁଦ୍ର ମଧ୍ୟକୁ ମାଛ ଧରିବା ପାଇଁ କି ପ୍ରତ୍ୟେକ ଦିନ ଯାଇଥାନ୍ତେ। ତେବେ ଯଦି କହିବା, ଗତ 2 ଦିନ ତଳେ ଯେତେବେଳେ ମାଛ ଧରିବା ପାଇଁ ସମୁଦ୍ରକୁ ଯାଇଥିଲେ, ସେତେବେଳେ ତାଙ୍କ ଯୋଉ ରହିଛି ବୋଟ ରହିଛି, ବୋଟରେ ଏକ ପାରାକୁ ବସିବାର ଦେଖିଥିଲେ ଏବଂ ଯେତେବେଳେ ପାରାଟି ବସିଥିଲା, ସେ ତା ଯୋଉ ପାରାର ଗୋଡରେ ଟ୍ୟାଗ କିଛି ମରା ହେଇଥିବାର ଦେଖିବାକୁ ପାଇଥିଲେ। ତେବେ ପାରାକୁ ଧରିବା ପରେ ଯୋଉ ଟ୍ୟାଗ ରହିଛି ତା ଦେହରେ CHN 19 2024 ଏବଂ ଏକ 7 ଟିକିଆ ନମ୍ବର ସଂଖ୍ୟା ଥିବା ଦେଖିବାକୁ ମଧ୍ୟ ପାଇଥିଲେ। ତେବେ ଯେତେବେଳେ ପାରାଟାକୁ ଏଭଳି, କାରଣ ଗତ ବର୍ଷ ମଧ୍ୟ ଏଭଳି କିଛି ପାରା, ସଦିଗ୍ଧ ପାରାକୁ ଦେଖିବାକୁ ପାଇଥିଲେ, ପାଖାପାଖି 2ଟି ପାରା ମିଳିଥିଲା ଏବଂ ପରେ ସେମାନେ ବନ ବିଭାଗକୁ ହସ୍ତାନ୍ତର କରିଥିଲେ ଏବଂ ହସ୍ତାନ୍ତର ପରେ ବନ ବିଭାଗ ସେମାନଙ୍କୁ ଛାଡି ଦେଇଥିଲା। କିନ୍ତୁ ଚଳିତ ବର୍ଷ ମଧ୍ୟ ସେମିତି ସଦିଗ୍ଧ ଏକ ପାରା ପାଇବା ପରେ ବନ ବିଭାଗକୁ ରତନ ଦାସ ହସ୍ତାନ୍ତର କରିଥିଲେ। ତେବେ ବନ ବିଭାଗ ଯାହା ସୂଚନା ରହିଛି ଯେ ଗତକାଲି ପାରାଟିକୁ ଛାଡି ଦେଇଥିବା ସୂଚନା ରହିଛି। ତେବେ ପାରା କେଉଁଠୁ ଆସିଛି ଏବଂ କିଏ ଏ ଯୋଉ ଟ୍ୟାଗ କରିଛି, ଏ ଯୋଉ ନମ୍ବର ଗୁଡିକ କଣ, ତାହା ମଧ୍ୟ ଅସ୍ପଷ୍ଟ ରହିଛି। ତେବେ ବନ ବିଭାଗ ପକ୍ଷରୁ ଅନ୍ୟ ଅଧିକ କିଛି ସୂଚନା ମିଳିପାରି ନାହିଁ।
ବହୁତ ବହୁତ ଧନ୍ୟବାଦ କୈଳାସ।